ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ବର୍ଷ 2021ର ବେଷ୍ଟ ଟାଇମ୍ ବିଷୟରେ। ଫ୍ରେଣ୍ଡସ୍, ଏପରି ଏକ ସମୟ ବହୁତ ଶୀଘ୍ର ଆସିବା ପାଇଁ ଯାଉଛି ଯାହାର ଲାଭ ଆପଣଙ୍କ ରାଶିକୁ ମିଳିବାକୁ ଯାଉଛି। ଏପରି ଏକ ସମୟ ଆସିବାକୁ ଯାଉଛି ଯାହା ଆପଣଙ୍କର ପୁରା ଭାଗ୍ୟକୁ ବଦଳାଇ ଦେବ। ତା ସହ ଆପଣଙ୍କୁ ପୁରା ରୋଡ଼ପତିରୁ କହିବାକୁ ଗଲେ ଏ ସମୟ କରୋଡ଼ପତିରେ ପହଞ୍ଚାଇ ଦେବ। ପୂର୍ବରୁ ଭାଙ୍ଗି ଯାଇଥିବା ସମ୍ପର୍କ ସ୍ଥାପନ ହେବା ସହ ହଜି ଯାଇଥିବା ଧନ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ନୂଆ ନୂଆ ଆମଦାନୀ ମଧ୍ୟ ମିଳିବ। ତା ସହ ପ୍ରତ୍ୟେକଟି ଆପଣଙ୍କର ଇଚ୍ଛାର ମଧ୍ୟ ପୂରଣ ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ବର୍ଷିଯିବ। ଆପଣଙ୍କର ଶରୀର, ଆପଣଙ୍କର ଆତ୍ମା, କର୍ମ, ଧନ, ଦାମ୍ପତ୍ୟ ଜୀବନରେ ସୁଖ ମଧ୍ୟ ପ୍ରାପ୍ତ ହେବ। ଗ୍ରହମାନଙ୍କର ସ୍ଥିତି ଏପରି ଆସୁଛି କି ଆପଣଙ୍କ ପାଇଁ ପୁରା କାଳ୍ପନିକ ହୋଇଯିବ। ହଁ ଫ୍ରେଣ୍ଡସ୍, 6 ସେପ୍ଟେମ୍ବର 2021 ଶୁକ୍ର ଗ୍ରହର ମହାପରିବର୍ତ୍ତନ ହେବ। ଶୁକ୍ର ଏପର୍ଯ୍ୟନ୍ତ ନୀଚ ରାଶି କନ୍ୟା ରାଶିରୁ ଗୋଚର କରୁଥିଲେ, କିନ୍ତୁ ଶୁକ୍ରଙ୍କର ପରିବର୍ତ୍ତନ 6 ସେପ୍ଟେମ୍ବରରୁ ଗୋଟେ ନୂଆ ଉପହାର ଦେବା ପାଇଁ ଯାଉଛି। 6 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଶୁକ୍ର ସ୍ୱୟଂ ରାଶି ଅର୍ଥାତ୍ ନିଜ ରାଶି ତୁଳା ରାଶିରେ ଆପଣ ପରାକ୍ରମ କ୍ଷେତ୍ରରେ ଗୋଚର କରିବେ। ଶୁକ୍ର ଆପଣଙ୍କର କେବଳ ପରାକ୍ରମର ସ୍ୱାମୀ ନୁହନ୍ତି, ଆପଣଙ୍କ କର୍ମର ସ୍ୱାମୀ ଅଟନ୍ତି। ଯେତେ ବି କର୍ମ ସିଂହ ରାଶି କରନ୍ତି ତା ଶୁକ୍ରଙ୍କ କୃପାରୁ କରିଥାନ୍ତି। ଯେବେ ଶୁକ୍ର ନୀଚରେ ଥାନ୍ତି ତ ନୀଚ କର୍ମରେ ଆପଣ ଧନ ଅର୍ଜନ କରିଥାନ୍ତି, କିନ୍ତୁ ଏବେ ଯେତେବେଳେ ଶୁକ୍ର ନିଜ ଅର୍ଥାତ୍ ସ୍ୱୟଂ ରାଶିରେ ଆସିବେ ତ ଆପଣଙ୍କ ଆତ୍ମା ପୁରା ପବିତ୍ର ହୋଇଯିବ, ଆପଣଙ୍କ ଇଚ୍ଛା ପବିତ୍ର ହୋଇଯିବ। ତା ସହ ଆପଣଙ୍କ ଭିତରେ ଉତ୍ତମ ଭାବନା ମଧ୍ୟ କହିବାକୁ ଗଲେ ଜାଗ୍ରତ ହେବ। ଶୁକ୍ରଙ୍କର ମହା ପରିବର୍ତ୍ତନ ସବୁଠାରୁ ପ୍ରଥମେ ଆପଣଙ୍କର କର୍ମକ୍ଷେତ୍ରକୁ ମଜବୁତ କରିଦେବ। କର୍ମ ବିନା ମଣିଷ କିଛି ବି ନୁହଁ। କର୍ମ ସହିତ ଭାଗ୍ୟର ମଧ୍ୟ ସାଥ ମିଳିଥାଏ। ଯଦି ଭଲ କର୍ମ କରିବେ ତ ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। ଏବେ କର୍ମ ଓ ଭାଗ୍ୟର ସପୋର୍ଟ ଆପଣଙ୍କ ରାଶିକୁ କହିବାକୁ ଗଲେ ମିଳିବା ପାଇଁ ଯାଉଛି। 6 ସେପ୍ଟେମ୍ବରରୁ ଶୁକ୍ରଙ୍କର ମହାପରିବର୍ତ୍ତନ modelling line, TV line, film industry, hotel business, tour travelling business, ହୀରା ଚାନ୍ଦି ବେପାର, ମେଟାଲ ସମ୍ବନ୍ଧିତ କ୍ଷେତ୍ରରେ ଲାଭ ମଧ୍ୟ ଆପଣଙ୍କୁ ବିଶେଷ କରି ଏହି ସମୟରେ ପ୍ରାପ୍ତ ହେବ। ପାର୍ଲର କାମ, କସ୍ମେଟିକ୍ କାମ, ଇସ୍ତ୍ରୀ ସମ୍ବନ୍ଧିତ କାର୍ଯ୍ୟ ବିକ୍ରି କରିବା ଭଳି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଏ ସମୟରେ ପ୍ରତ୍ୟେକଟି ବ୍ୟାପାରରେ, ପ୍ରତ୍ୟେକଟି ଚାକିରିରେ, ପ୍ରତ୍ୟେକଟି ପ୍ରଫେସନରେ ଶୁକ୍ରଙ୍କର କୃପା ଆପଣଙ୍କ ଉପରେ ବର୍ଷିବ, କିନ୍ତୁ ଏହି କ୍ଷେତ୍ରରେ କହିବାକୁ ଗଲେ ଅଧିକ ହେବ। ଫ୍ରେଣ୍ଡସ୍, ଯେ ପର୍ଯ୍ୟନ୍ତ ରାହୁ ଆପଣଙ୍କର କର୍ମସ୍ଥାନରେ ଆସିଥିଲେ କାର୍ଯ୍ୟରେ ଆପଣଙ୍କୁ ବହୁତ ଅସୁବିଧା ଦେଖିବାକୁ ମିଳିଥିଲା। କାମରେ ସମସ୍ତ ପ୍ରକାରର ବିଘ୍ନତା ଦେଖାଦେଇଥିଲା। ତା ସହ ଆପଣ ଅଳସୁଆମି ମଧ୍ୟ କରୁଥିଲେ ଓ କାମରେ ମନ ଲାଗୁନଥିଲା। କିନ୍ତୁ ଶୁକ୍ରଙ୍କର ଅର୍ଥାତ୍ କର୍ମର ସ୍ୱୟଂ ରାଶି ନିଜ ରାଶିରେ ଆସିବା କନଫିଡେନ୍ସ ଲେବୁଲ ବଢ଼ିବ। ତା ସହ ନିଜର ସ୍ୱଭାବକୁ ପୁରା କହିବାକୁ ଗଲେ ଚମକାଇ ଦେବ, ଯେଉଁ କାରଣ ପାଇଁ ଆପଣଙ୍କୁ ଆପଣଙ୍କ କାମ ବା ପ୍ରଫେସନରେ ମଧ୍ୟ ଲାଭ ମିଳିଯିବ। ତା ସହ ଏକଦମ ସେ କହିବାକୁ ଗଲେ ଆପଣଙ୍କୁ ଏପରି ଲାଗିବ କି ଲମ୍ବା ସମୟରୁ ଆପଣ ନିଦରେ ଶୋଇଥିଲେ, ଏବେ ଉଠିବାର ସମୟ ଆସିଯାଇଅଛି। ଏବେ ଭାବିବେ କି ସମୟ ବ୍ୟର୍ଥ ହେଉଛି, କାମ କରିବା ଆପଣଙ୍କ ପାଇଁ ଜରୁରୀ ଅଟେ। କାମର କ'ଣ ମହତ୍ଵ ସେସବୁ ଆପଣ ବୁଝିବେ। ଆପଣ ପୁରା ଅଳସୁଆମୀକୁ କହିବାକୁ ଗଲେ 6 ସେପ୍ଟେମ୍ବରରୁ ତ୍ୟାଗ କରି ପୁରା ଏପରି କାର୍ଯ୍ୟ କରିବେ ଯେ ପୁରା ଭାଗ୍ୟରେ ମାଲାମାଲ ହୋଇଯିବେ। ଶୁକ୍ରଙ୍କର ପରିବର୍ତ୍ତନ ନୁହଁ, ଶୁକ୍ରଙ୍କର ପରିବର୍ତ୍ତନ ତିନି ଆଉ ଗ୍ରହକୁ ମଧ୍ୟ ଆକ୍ଟିଭ କରିଦେବ। ପ୍ରଥମ ରାଶିର ସ୍ୱାମୀ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କ ରାଶିର ସ୍ୱାମୀ ଆପଣଙ୍କ ନିଜ ରାଶିରେ ନିଜ ଘରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି ଓ ମଜବୁତ ସ୍ଥିତିରେ ମଧ୍ୟ ଅଛନ୍ତି, ଯାହା ଆପଣଙ୍କୁ ଆତ୍ମବିଶ୍ୱାସ ଦେବ ଓ ଆପଣଙ୍କ ଆତ୍ମାକୁ ମଧ୍ୟ ପବିତ୍ର ରଖିବ। ଏ ସମୟରେ ଶାରୀରିକ ଉର୍ଜା ମଧ୍ୟ ଆପଣଙ୍କୁ ମିଳିବ। ଏହା ସହ ମିତ୍ରମାନଙ୍କର, ଆପଣଙ୍କ ଆଖପାଖ ଲୋକଙ୍କର, ଆପଣଙ୍କ ପରିବାରର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ସୁଖ ମିଳିବ। ତା ସହିତ ଜୀବନସାଥୀଙ୍କର ଭରପୁର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ସୂର୍ଯ୍ୟ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ କାର୍ଯ୍ୟ, ରାଜନୀତି କ୍ଷେତ୍ର, ସରକାରୀ କ୍ଷେତ୍ରରେ ସମସ୍ତ ପ୍ରକାରର ଲାଭ ମିଳିବ। ପିତାଙ୍କର ସମ୍ପତ୍ତି ମଧ୍ୟ ମିଳିଯିବ।
ପିତାଙ୍କ ସହ ଜଡ଼ିତ ବ୍ୟାପାରରେ ମଧ୍ୟ ଲାଭର ସ୍ଥିତି କହିବାକୁ ଗଲେ ବନିଯିବ, ଗ୍ୟାରେଣ୍ଟି ମଧ୍ୟ ଉପୁଜିବ। ଏହା ସହ ଶୁକ୍ର ଓ ସୂର୍ଯ୍ୟ ମଧ୍ୟ ଏ ସମୟରେ ଅର୍ଥାତ୍ 6 ସେପ୍ଟେମ୍ବରରୁ ଆପଣଙ୍କ ପାଇଁ ଅଧିକ ମଜବୁତ ରହିବେ। ଏହା ସହ ମଜବୁତ ରହିବେ ଧନର ସ୍ୱାମୀ ଅର୍ଥାତ୍ ବୁଧ। ବୁଧ ଆପଣଙ୍କ ଧନର ସ୍ୱାମୀ ଧନେଶ ଅଟନ୍ତି। ଧନର ସ୍ୱାମୀ ସ୍ୱୟଂ ଧନ ଭାଗରେ ରହିବା କାରଣରୁ ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେବ। ଯିଏ ଯେତେ କମାଉଛନ୍ତି ତାଠାରୁ ଚାରିଗୁଣା ଧନ ବୁଧଙ୍କ କୃପା ପାଇ ଆପଣଙ୍କୁ ବର୍ଷା ହେବ। ତା ସହ ଆକାଉଣ୍ଟାନ୍ସି, ବ୍ୟାଙ୍କ, ଚାର୍ଟାର୍ଡ ଆକାଉଣ୍ଟ, ଓକିଲ, ଜଜ୍ ସଲାହକାର, ସିଙ୍ଗିଂ କ୍ଷେତ୍ର, ସମସ୍ତ ପ୍ରକାରର କ୍ଷେତ୍ରରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିଯିବ। ମିଠା ବାଣୀ ଦ୍ୱାରା ଲୋକମାନଙ୍କୁ ଆକର୍ଷିତ କରିବେ, ଭଲ ସଲାହକାର ମଧ୍ୟ ସାବ୍ୟସ୍ତ ହେବେ। ଭାବିଚିନ୍ତି କହିବାକୁ ଗଲେ ଆପଣ କାର୍ଯ୍ୟ କରିବେ। ଗତି ଆପଣଙ୍କର ତେଜ ରହିବ। ଠିକ ସମୟରେ ଠିକ କହିବାର କ୍ଷମତା ଆପଣଙ୍କୁ କହିବାକୁ ଗଲେ ଏ ସମୟରେ ମିଳିଯିବ। ଆପଣଙ୍କର ଝିଅ ବା ଆପଣଙ୍କ ଭଉଣୀ ଆପଣଙ୍କ ଭାଗ୍ୟ ବୃଦ୍ଧିର ମଧ୍ୟ କହିବାକୁ ଗଲେ ଏ ସମୟରେ କାରଣ ବନିଯିବେ। ଏହା ସହ ବୁଧ ଆପଣଙ୍କର ଲାଭଦେଶ ମଧ୍ୟ ଅଟନ୍ତି। ଲାଭ ମଧ୍ୟ ହେବ, ସନ୍ତାନ ସୁଖ ମଧ୍ୟ ମିଳିବ, ରିଲେସନସିପ ମଧ୍ୟ ଆପଣଙ୍କର ପୁରା ମଜବୁତ ରହିବ। ବିଦ୍ୟାର୍ଥୀମାନଙ୍କୁ ବିଦ୍ୟା କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଲାଭ ଉଠାଇବାର ମୌକା ମଧ୍ୟ ମିଳିଯିବ। ସମସ୍ତ ପ୍ରକାରର ଧନ ସହ ଲାଭ ମଧ୍ୟ ଆପଣଙ୍କୁ ମିଳିଯିବ। 6 ସେପ୍ଟେମ୍ବରରୁ ପୁରା ସ୍ଥିତି ଆପଣଙ୍କର ମଜବୁତ ରହିବ। ଆଉ ଏକ ମଜବୁତ ସ୍ଥିତି ହେଉଛି ଶନିଙ୍କର। ଶନି ଷଷ୍ଠ ଭାଗରେ ଅଛନ୍ତି, କିନ୍ତୁ ସ୍ୱରାଶିରେ ରହିବା କାରଣରୁ ନିଜେ ନିଜେ ମଜବୁତ ରହିଥାନ୍ତି। ଶନିଙ୍କର ମଜବୁତ ସ୍ଥିତିରେ ରହିବା ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତି କରିବାର ମୌକା ଦେବ। କୋର୍ଟ କେସରେ ଜିତ୍ ମଧ୍ୟ ଆପଣଙ୍କୁ ମିଳିବ, କରଜରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ତା ସହିତ ଆପଣଙ୍କ ଯାତ୍ରା ମଧ୍ୟ ବହୁତ ହିଁ ଭଲ ରହିବ। ବିଦେଶରୁ ଧନ କମେଇବାର ମୌକା ମଧ୍ୟ ମିଳିବ। ତା ସହ କେତେ ପ୍ରକାରର ଲାଭ ଶନିଙ୍କ କୃପାରୁ ଆପଣଙ୍କୁ ମିଳିଯିବ। ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ମିଳିବ। ସମସ୍ତ ପ୍ରକାରର ଯଦି କହିବା ତ ଚାରୋଟି ଗ୍ରହର ସ୍ଥିତି ନିଜ ନିଜ ଘରେ ରହିବା ଆପଣଙ୍କ ପାଇଁ କିସ୍ମତର ଦ୍ୱାର ଖୋଲିଦେବ। ଅର୍ଥାତ୍ 6 ସେପ୍ଟେମ୍ବରରୁ ବିଶେଷ କରି 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଗୋଲ୍ଡେନ ପିରିୟଡ଼ ରହିବ, ଯାହା ଆପଣଙ୍କୁ ମହା କରୋଡ଼ପତି କରିଦେବ। ଧନ ବର୍ଷାର ଯୋଗ ମଧ୍ୟ ହୋଇଯିବ, ଲଟେରୀ ମଧ୍ୟ ଲାଗିଯିବ। ଏ ସ୍ଥିତିର ଲାଭ ନିହାତି ଉଠାନ୍ତୁ। ଶୁକ୍ର କିନ୍ତୁ 2 ଅକ୍ଟୋବରରୁ ଲାଭ ବର୍ଷାଇ ସାରିଛନ୍ତି, କର୍ମକ୍ଷେତ୍ରକୁ ମଧ୍ୟ ମଜବୁତ କରିଛନ୍ତି। କିନ୍ତୁ ବାକି ଗ୍ରହର ଯେଉଁ ସ୍ଥିତି ଆପଣଙ୍କ ପାଇଁ ମଜବୁତ ରହିବ, ସେଥିପାଇଁ ଏ ସମୟର ପୁରା ଲାଭ ଅଧିକରୁ ଅଧିକ ଉଠାଇବାକୁ ପଡ଼ିବ। ଆଉ ଏକ କଥା, ଗ୍ରହମାନଙ୍କର ଏତେ ମଜବୁତ ସ୍ଥିତିରେ ଆସିବା ଯଦି କୌଣସି ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ କିଛି ଫଳ ମିଳୁନାହିଁ, ତ ଆପଣଙ୍କ କୁଣ୍ଡଳୀରେ ଦୋଷ ରହିଛି। ତ କୁଣ୍ଡଳୀର ବିଶ୍ଳେଷଣ ନିହାତି ଭାବେ କରନ୍ତୁ। ସଠିକ ସମୟରେ ସଠିକ ସମାଧାନ ପାଇଯାଆନ୍ତୁ, ତାକି ସମୟ ଆପଣଙ୍କ ହାତରୁ ଆଉ ନ ଯାଉ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ ଓ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।